ତେବେ ଯଦି ଆପଣ ଘରେ ବସି ଗୋଟେ ଭଲ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯଦି ଆପଣ କିଛି ଏକ୍ସଟ୍ରା ଇନକମ୍ ଫାଇଣ୍ଡ କରୁଛନ୍ତି, ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗୋଟିଏ ପ୍ରଫିଟେବଲ୍ ବିଜନେସ୍ ବିଷୟରେ, ଯାହା ମାଧ୍ୟମରେ ଆପଣ ଘରେ ବସି ସହଜରେ ମାସକୁ 50ରୁ 60 ହଜାର ଟଙ୍କା ପାଖାପାଖି ରୋଜଗାର କରିପାରିବେ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି SBI, ଆପଣଙ୍କୁ ଏହି ସୁଯୋଗ ଦେଉଛି। ତାହା ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ଏଟିଏମ୍ର franchise ନେଇ ଆପଣ ଏହି ରୋଜଗାର କରିପାରିବେ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ଫ୍ରାଞ୍ଚାଇଜ୍ ନେବେ, କେତେ ଟଙ୍କା ଆପଣଙ୍କୁ ପଡ଼ିବ, କ'ଣ କ'ଣ ସବୁ ଆପଣ କ୍ରାଇଟେରିଆ ଯାହାକି ଫିଲ୍ କରିବାକୁ ପଡ଼ିବ। ତ ଆଜିର ଏହି ଭିଡ଼ିଓରେ ଜାଣିବା। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ପ୍ରଥମେ ଆମେ ଜାଣିବା SBI ATM franchise ପାଇଁ କିପରି ଆପଣ ଆବେଦନ କରିବେ। ତେବେ ATM install କରୁଥିବା କମ୍ପାନୀ ଗୁଡ଼ିକ ଅଲଗା ଅଲଗା ଅଟନ୍ତି। ବ୍ୟାଙ୍କ ସ୍ୱୟଂଚାଳିତ ଭାବେ ଏହାର ATM install କରେ ନାହିଁ। ବ୍ୟାଙ୍କ ତରଫରୁ କିଛି କମ୍ପାନୀକୁ ATM install ପାଇଁ ଏକ ଚୁକ୍ତିନାମା ଦିଆଯାଇଛି, ଯାହା ବିଭିନ୍ନ ସ୍ଥାନରେ ATM install ପାଇଁ କାମ କରେ। ତ ଆପଣ ସେମାନଙ୍କର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଅନଲାଇନ୍ ଆବେଦନ କରିପାରିବେ। ତ ଟାଟା ଇଣ୍ଡିକ୍ୟାସ୍, ମୁଥୁଟ୍ ATM ଏବଂ ଇଣ୍ଡିଆ ୱାନ୍ ATM, ଏହି ତିନୋଟି ମୁଖ୍ୟତଃ ଭାରତର ATM install ପାଇଁ ଚୁକ୍ତି ରହିଛି। ଏଥିପାଇଁ ଆପଣ ଏହି ସମସ୍ତ କମ୍ପାନୀର ୱେବସାଇଟ୍ ଅନଲାଇନ୍ରେ ଭିଜିଟ୍ କରି ଆପଣ ATM ପାଇଁ ଆବେଦନ କରିପାରିବେ। ତ କିଛି ଅଫିସିଆଲ ୱେବସାଇଟ୍ ଯାଇକି ରହିଛି। ଯଦି ଆପଣ ଟାଟା ଇଣ୍ଡିକ୍ୟାସ୍ ATM ଲଗାଇବା ପାଇଁ ଚାହୁଁଛନ୍ତି, ତାର ଅଫିସିଆଲ ଯେଉଁ ୱେବସାଇଟ୍ ରହୁଛି www.indicash.co.in, ଏଇ ଆପଣ ଭିଜିଟ୍ କରିକି ଯାହାକି ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଅଛି ମୁଥୁଟ୍ ATM ଯଦି ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଫିସିଆଲ ୱେବସାଇଟ୍ ରହୁଛି www.muthootatm.com/suggest-atm.html। ଏଇ ୱେବସାଇଟ୍କୁ ଯାଇକି ଆପଣ ମୁଥୁଟ୍ ATM ଯଦି ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭିଜିଟ୍ କରିପାରିବେ। ନେକ୍ସଟ ଅଛି ଇଣ୍ଡିଆ ୱାନ୍ ATM। ସେଥିପାଇଁ ଆପଣ ମୋବାଇଲ କିମ୍ବା କମ୍ପ୍ୟୁଟରରେ ସର୍ଚ୍ଚ କରିବେ indiaoneatm.in/rent-your-space। ତ ଏଇ ଭିଜିଟ୍ କରିକି ଯେଉଁ ତିନୋଟି ୱେବସାଇଟ୍ ମୁଁ ଆପଣଙ୍କୁ ଜଣାଇଲି, ଭିଜିଟ୍ କରିକି ଆପଣ ଚାହିଁଲେ ଯାହାକି ଆପଣ ନିଜ ଏରିଆରେ ATMକୁ ଇନଷ୍ଟଲ୍ କରିପାରିବେ ଅନଲାଇନ୍ରେ ଏଇ ୱେବସାଇଟ୍କୁ ଭିଜିଟ୍ କରି। ସୋ ନେକ୍ସଟ ଆମେ ଜାଣିବା SBI ATM franchise ନେବା ପାଇଁ କିଛି ରୁଲ୍ସ ଆଉ ରେଗୁଲେସନ୍। ତ ଫାର୍ଷ୍ଟ ଯାଇକି ରହୁଛି, ଆପଣଙ୍କର ଯେଉଁ ଏରିଆରେ ATM ବସିବ, ସେଇଟା 50ରୁ 80 ବର୍ଗ ଫୁଟ ସ୍ଥାନ ରହିବା ଉଚିତ। ନେକ୍ସଟ ଅଛି, ଅନ୍ୟ ATM ଠାରୁ ଦୂରତା 100 ମିଟର ହେବା ଉଚିତ। ନେକ୍ସଟ ଅଛି, ଏହି ସ୍ଥାନ ତଳ ମହଲା ଏବଂ ଭଲ ଦୃଶ୍ୟମାନ ହେବା ଉଚିତ। ନେକ୍ସଟ ଅଛି, 1 କେଭି ବିଦ୍ୟୁତ ସଂଯୋଗ ବ୍ୟତୀତ 24 ଘଣ୍ଟା ବିଦ୍ୟୁତ ଯୋଗାଣ ହେବା ଉଚିତ। ନେକ୍ସଟ ଅଛି, ATMରେ ପ୍ରତିଦିନ ପ୍ରାୟ 300 କାରବାର କ୍ଷମତା ରହିବା ଉଚିତ। ନେକ୍ସଟ ଅଛି, ATM ଜାଗାରେ ଏକ କଂକ୍ରିଟ ଛାତ ରହିବା ଉଚିତ। ନେକ୍ସଟ ଅଛି, ଭିସ୍ୟାଟ୍ ଇନଷ୍ଟଲିଂ ପାଇଁ ସମାଜ କିମ୍ବା କର୍ତ୍ତୃପକ୍ଷ ଠାରୁ କୌଣସି ଅବଜେକ୍ସନ୍ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ତ ଏଇ ଯଦି ଆପଣ ମୁଁ ଆପଣ ଯେଉଁଟାକି ଜଣେଇଲି ରୁଲ୍ସ ଆଉ ରେଗୁଲେସନ୍, ଯଦି ଆପଣ ଏତିକି ଫିଲ୍ଅପ୍ କରୁଛନ୍ତି କି ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ଆପଣ ଗୋଟେ ATM install କରିପାରିବେ ଆପଣଙ୍କର ଯେଉଁ ଜାଗା ଅଛି। ସୋ ନେକ୍ସଟ ଆମେ ଜାଣିବା ବର୍ତ୍ତମାନ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ। ସେଥିପାଇଁ ଫାର୍ଷ୍ଟ ରହିଛି ID proof, ଯାହାକି ଆଧାର କାର୍ଡ଼ ହଉ, ପ୍ୟାନ୍ କାର୍ଡ଼ କିମ୍ବା ଭୋଟର ID card ଯଦି ଅଛି, ଆପଣଙ୍କ ଚଳିଯିବ। ନେକ୍ସଟ ସେକେଣ୍ଡ ଅଛି ଆଡ୍ରେସ୍ ପ୍ରୁଫ୍। ସେଥିପାଇଁ ଆପଣ ରାସନ କାର୍ଡ଼ କିମ୍ବା ଇଲେକ୍ଟ୍ରିକ୍ ବିଲ୍ ଯଦି ଅଛି, ତାହେଲେ ଆଡ୍ରେସ୍ ପ୍ରୁଫ୍ ଆପଣଙ୍କର ହେଇଯିବ। ନେକ୍ସଟ ଅଛି ଆପଣ ବ୍ୟାଙ୍କ ଆକାଉଣ୍ଟ ଆଉ ପାସବୁକ୍। ନେକ୍ସଟ ଅଛି ଫୋର୍ଥରେ ଫଟୋଗ୍ରାଫ, ଇମେଲ୍ ID ଆଉ ଗୋଟେ ମୋବାଇଲ୍ ନମ୍ବର ଦରକାର। ନେକ୍ସଟ ଅଛି କିଛି ଅଦର ଡକୁମେଣ୍ଟ, ତା ସହିତ GST number ଦରକାର, ତା ସହିତ ଫାଇନାନ୍ସିଆଲ କିଛି ଡକୁମେଣ୍ଟ। ଏତିକି ଆପଣ ଯଦି ଅଛି, ତାହେଲେ ଆପଣ ଯାହାକି SBI ATM ପାଇଁ ଆପ୍ଲାଏ କରିପାରିବେ। ତ ପୁଣି ଲାଷ୍ଟରେ ଆମେ ଜାଣିବା ଆପଣ କେତେ ଟଙ୍କା ଏଥିରେ ଇନଭେଷ୍ଟ କରିବାକୁ ପଡ଼ିବ। ତେବେ ଜଣାଇ ଦେବାକୁ ଚାହୁଁଛି, ଟାଟା ଇଣ୍ଡିକ୍ୟାସ୍ ସେମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ଏବଂ ପୁରାତନ କମ୍ପାନୀ। ଏହା 2 ଲକ୍ଷ ସୁରକ୍ଷା ଜମା ଉପରେ ଫ୍ରାଞ୍ଚାଇଜ୍ ପ୍ରଦାନ କରେ, ଯାହା ରିଫଣ୍ଡେବୁଲ୍ ହେଇଯାଏ ପରେ। ଏହା ବ୍ୟତୀତ 3 ଲକ୍ଷ ଟଙ୍କାକୁ କାର୍ଯ୍ୟର ପୁଞ୍ଜି, ଯାହାକି ୱାର୍କିଂ କ୍ୟାପିଟାଲ ଭାବରେ ଜମା କରିବାକୁ ପଡ଼ିବ। ଏହିପରି ମୋଟାମୋଟି ଭାବେ ଆପଣଙ୍କୁ 5 ଲକ୍ଷ ଟଙ୍କା ଫାଷ୍ଟ ଇନଭେଷ୍ଟ କରିବାକୁ ପଡ଼ିବ। ତେବେ ଲାଷ୍ଟରେ ଆମେ ଜାଣିବା ଆପଣ ଏଥିରୁ କେତେ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ତ ରୋଜଗାର ବିଷୟରେ କହିବାକୁ ଗଲେ ଆପଣ ପ୍ରତ୍ୟେକ କ୍ୟାସ୍ ଟ୍ରାଞ୍ଜାକ୍ସନ୍ 8 ଟଙ୍କା, ମାନେ ଯିଏ ପଇସା ଉଠାଇବ ସେଥିପାଇଁ ଆପଣଙ୍କୁ ପର ଟ୍ରାଞ୍ଜାକ୍ସନ୍ 8 ଟଙ୍କା ମିଳିବ। ଆଉ ନନ୍ ଟ୍ରାଞ୍ଜାକ୍ସନ୍ ଆପଣଙ୍କୁ 2 ଟଙ୍କା ପାଇବେ। ଯେମିତିକି ATM pin change କଲା କିମ୍ବା ଯାହାକି ଷ୍ଟେଟମେଣ୍ଟ ଚେକ୍ କଲା କି ବାଲାନ୍ସ ଚେକ୍ କଲା, ସେଥିରେ ଆପଣ 2 ଟଙ୍କା ମିଳିବ। ତା ସହିତ ପୁଞ୍ଜି ବିନିଯୋଗର ରିଟର୍ଣ୍ଣ ବାର୍ଷିକ 33ରୁ 50% ରହିଥାଏ। ଯଦି ଆପଣ ATM ମାଧ୍ୟମରେ ପ୍ରତିଦିନ 250 କାରବାର କରାଯାଏ, ଯେଉଁଥିରେ 65% ଆପଣ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ରହିବ ଏବଂ 35% ନନ୍ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ରହିବ, ତେବେ ଆପଣ ମାସିକ ପ୍ରାୟ 45,000 ଟଙ୍କା ପାଖାପାଖି କମେଇ ପାରିବେ। ଯଦି ସେଥିସହିତ ଆପଣ ଡେଲି 500 କାରବାର ହୁଏ, ସେଠାରେ ଆପଣ ପ୍ରତି ମାସରେ ଯାହାକି 88ରୁ 90 ହଜାର ଟଙ୍କା ଯାହାକି କମିଶନ କମେଇ ପାରିବେ। ତ ଫ୍ରେଣ୍ଡ, ଏହା ଥିଲା କିଛି ପ୍ରୋସେସ୍। ତେବେ ଜଣାଇଦେବାକୁ ଚାହୁଁଛି, ଆପଣ ଯଦି ନିଜ ଜାଗାରେ ATM install କରୁଛନ୍ତି, ତାହେଲେ ଆପଣଙ୍କୁ ଯେତେ ଟ୍ରାଞ୍ଜାକ୍ସନ୍ ଆପଣ ପର୍ ଡେ ହେବ, ସେତେ ଆପଣ ପଇସା କମେଇ ପାରିବେ। ତେବେ ଫ୍ରେଣ୍ଡ, ଏହା ଥିଲା କିଛି ଅପଡ଼େଟ୍। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।